ତମର କଣ ହେଇଛି କହିଲେ ଦେଖି। ଆରେ, ଏତେ ଦିନ ପରେ ତମକୁ ମୁଁ ଟିକେ ଦେଖା କରିବାକୁ ଆସିଲି, ତମେ ଆସିକି ବସ୍ ଷ୍ଟପରେ ବସିକି କାନ୍ଦୁଛ। ଆରେ ଧନ, ତମର କଣ ଗୋଟେ ଅସୁବିଧା ତ ହେଇଛି, ସେଇଥିଲାଗି ତ ତମେ କାନ୍ଦୁଛ। ତମ ଆଖିର ଲୁହ ଦେଖିକି ମୋ ଆଖିରୁ ଖାଲି ଗଙ୍ଗା ଯମୁନା ପରିକା ଲୁହ ଧାର ଖାଲି ବହି ଚାଲିଛି। ଧନ, କଣ ହେଇଛି ତମର, ମତେ ଆଗ କହିଲ ଦେଖି ତମେ।
ଆରେ ଧନ, ତମେ କଣ ଜାଣିଛ? ଆରେ, ଏତେ ଦିନ ହେଲା ଯାହା ପାଇଁ ଆମକୁ ଡର ଲାଗୁଥିଲା, ଯୋଉ ଜିନିଷ ହବ ବୋଲି ଆମେ ଡରୁଥିଲେ, ସେଇ ଜିନିଷ ପରେ କାଲି ମୋ ସାମ୍ନାରେ ହବ। ଆଉ ମୁଁ କଣ କରିଥାନ୍ତି କହିଲ? ଆରେ, ତମକୁ ଏତେ ଦିନ ହେଲା କହୁଛି ଆମର କୌଣସି ବାହାଘର ପ୍ରସ୍ତାବ ପକାଅ ପକାଅ, ତମେ ତ ସେତା କାନରେ ମାଡ଼ିଲନି। ଆଉ ମୁଁ କଣ କରିବି? କାନ୍ଦିବିନି ଯେ ଆଉ କଣ କରିବି କହିଲ? ଯଦି ତମେ କାଲି ଭିତରେ ଯଦି କିଛି ନ କରୁଛ, ତାହେଲେ ମୁଁ ଆଉ କାହା ଘରେ ଯାଇକି ଛୁଆ କାକେଇକି ଛୁଆ ଖେଳେଇବି ଧନ, ହେଲା? ତମେ ଆଉ ଶେଷରେ ମତେ ଧୋକେବାଜି ବୋଲି ଆଉ କହିବନି।
ଓହୋ ଧନ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ ଦେଖି? ଆରେ, କାନ୍ଦୁଛ କିଏ ଗୋଟେ ପାଇଁ? ତମେ ଛାଡ଼ ସେ କଥା, ଛାଡ଼। ତମେ ଟେନସନ ନିଅ ନା ଲାଗି। ତମେ ଏମିତି କାନ୍ଦିବ ବୋଲେ ମୋ ଦେହଟା ଟିକେ ଭଲ ଲାଗୁନି, ମନଟା ଦୁଃଖ ଲାଗୁଛି ବା। ଧନ, ତମେ ଏମିତି କାନ୍ଦ ବା, ହେଲା? ତମେ ଟିକେ ଶାନ୍ତ ରୁହ ବା, ମୋ ଦିମାଗ ଲାଗୁଛି। ତାହେଲେ ମୋର ଏକର ଗୋଟିଏ ବୋଲି ମାଇପକୁ ନେଇକି ଆଉ କିଏ ବିବାହ କଣ ଧନ? ତା ପିଲାର ମା କରିଦ ମୁଁ ଛାଡ଼ିଦେବା ଧନ। 10 ବର୍ଷର ରିଲେସନସିପ୍ ବା, ତମ ପାଇଁ ବୋଲି ଅମୁଲ ଖାଇ ମରିଯିବି ସିନା, ତମକୁ ଛାଡ଼ିନି ଧନ। ତମେ ଟେନସନ ନିଅ ହେଲା। କାଲି 10ଟା ବେଳେ ତମ ଘରେ ତମର ମୋର ଦେଖା ସାକ୍ଷାତ ହେବା ଧନ, ହେଲା? ତମେ ଟେନସନ ନିଅ, ପାଖକୁ ଟିକେ ଆସବା ଧନ। ହୃଦୟରେ ହୃଦୟରେ ଟିକେ ମିଶିଗଲେ ଧନ, ଖାଲି ଦିଲଟା ଖାଲି ଚିଡ଼ିଙ୍ଗ ଚିଡ଼ିଙ୍ଗ ଗାର୍ଡେନ ଗାର୍ଡେନ ହେଇଯିବ ଧନ। ସେ ଟେନସନ ନିଅ, ତମେ ଟିକେ ପାଖକୁ ଆସବା ଧନ। ଏତେ ଡିଷ୍ଟାନ୍ସ ବୋଲେ କି ହବା?
ଯା, ଅତି ଛତରା ଗୋଟାକ। ଆରେ, ଏମିତି କାହିଁକି ହଉଛ କହିଲ? ବାହାଘର ହେଲା ପରେ କେତେ କଣ କରିବା, କେତେ କିସ କରିବା। ଏବେ ଟିକେ ସମସ୍ତଙ୍କ ଆଗରେ ଏମିତି ଯୋଉ କହୁଛ, ଏଇଟା ଠିକ ନାହିଁ ଧନ। ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ମୁଁ ଗୋଟେ ଝିଅ ପିଲାଟେ, ତମେ ଗୋଟେ ପୁଅ ପିଲାଟେ। ଆରେ, ବସ୍ ଷ୍ଟପରେ ଯଦି ତମେ ମତେ ଏମିତି କୁଣ୍ଟା କୁଣ୍ଟି କରିକି ଧରିବ, ରମ୍ପା ରମ୍ପି କରିବ, ଚାପା ଚାପି କରିବ, ଏଗୁଡ଼ା କଣ ଭଲ ଜିନିଷ କି ଧନ? ନା, ତମେ ବଡ ଅତି ଗୋଟେ ଛତରା ଲୋକଟେ ଧନ।
ଧନ, ତମେ ଯୋଉ ଏମିତି କହିଲ, ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଧନ। ଯାହା ହଉଛି ମୋ ପାଇଁ ବୋଲି ତମେ ଏତେ କିଛି ଭାବିକି ରଖିଛ ଧନ। କାଲି ତମ ଘରେ 10ଟା ବେଳେ ତମର ମୋର ଦେଖା ସାକ୍ଷାତ ହବା ଧନ। ତମେ ବିନା ଟେନସନରେ ତମ ଘରକୁ ଯାଅ, ହେଲା? ଆରେ ଧନ, ଇଓ ଦାଉ, କି ଘର ହେଇଛି ରେ ବୋପା ମା, କେକେରା ଘର ହେଇଛି। ଇଟାଲିଆନ ଟାଇଲକୁ ମା ମୁଡ଼ିଆ ସୋଫା ସେଟ୍, ବେଡସିଟ୍। ଇ ମା ମୁଡ଼ିଆ, ଘର ଭିତରେ ମଦ ବାହାର, କିଚେନ, ବାଥରୁମ, ଲେଟ୍ରିନ୍। ବାବା, କି ଘର ହେଇଛି ମା! ମୋ ଭାଗ୍ୟରେ ଥିଲେ ଇଣ୍ଡିଆରେ ମୁଁ ଗୋଟେ ଘର ଗୋଟେ ଜୋଇଁ ପୁଅ ହେଇନଥାନ୍ତି। ଯାହା ହଉଛି ହଉ, ଇଣ୍ଡିଆ ଗୋଟେ କେରକେରା ମାଡୁଡ଼ିକି ପଟେଇଦେଲି। ତା ବୋପା ମାର କି ସମ୍ପତ୍ତି ବେଲେ ଏ ଘରେ। ମା ମୁଡ଼ିଆ, ଘର ଜୋଇଁ ହେଇକି ପଛରେ ରହିଯିବି ପଛେ ନା, ଆଉ କୁଆଡ଼େ ଯିବାର ନାହିଁ। ଆଜି ମା ମୁଡ଼ିଆ, ମୋ ଧର୍ମ ଶାଶୁ ଆଉ ଆଇଲେ ତାକୁ ଏମିତି ଚୂନ ଲଗେଇବି, ତେଲ ମାଲିସ କରି ଯେମିତି ମତେ ଏଇଠି ଆସି ଘର ଭଡ଼ା ଦେଲା ଟିକେ କରିବି, ନହେଲେ ଏଇଠୁ ଆଉ କୁଆଡ଼େ ଯିବାର ନାହିଁ ମୁଁ ଆଜି।
ଆଇରେ ପୁଅ, ଆରେ କଣ ହେଲା କିରେ? ଏତେ ଦିନ ହେଲା କଣ ପାଇଁ ତୁ ମୋ ଘରକୁ ଆସିଥିଲୁ? ଆଉ କଣ କାରଣ ଅଛି କିରେ ଆସିଲୁ? କଣ ପାଇଁ ଆସିଛୁ କହୁନୁ? ଆରେ, ମୁଁ ଡାଇରେକ୍ଟ ଜଣା ନାହିଁ, ଚିହ୍ନା ନାହିଁ, ତୁ କିଏ ମୁଁ ଜାଣିନି ତତେ, ଡାଇରେକ୍ଟ ଆସିକି ମୋ ଲିଭିଂ ରୁମରେ ବସି ପଡ଼ିଲୁ ଯେ। ଆରେ ପୁଅ, ତୋର କଣ କାମ ଅଛି କିରେ, କହୁନୁ?
ନା ମୋ ମାଉସୀ, ଆକ୍ଚୁଆଲି କଣ କାମ ଥିଲା କି ବୋଇଲେ, ମୁଁ ବ୍ରହ୍ମପୁର ଆଇଥିଲି ବା, ତମ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର ଆଇଲି ଯେ ପାଠ ପଢି ବୋଲି। ହେଲେ ମାଉସୀ, ହଷ୍ଟେଲରେ ରହୁଥିଲି, ହଷ୍ଟେଲର ଖାଇବା ପିଇବା ଆଉ ମତେ କିଛି ପସନ୍ଦ ହେଲାନି ବା, ସେଇଥିପାଇଁ ମୁଁ ରୁମ୍ ଭଡ଼ା ଖୋଜୁଥିଲି। ହେଲେ ତମ ଗେଟ୍ ଆଗରେ ଟୁ ଲେଟ୍ର ବୋର୍ଡ ଲାଗିଥିଲା ତ ମାଉସୀ, ଆଉ ଦେଖିଲି, ସେଥିପାଇଁ ବୋଲି ଘରେ ପଇଗଲି ଡାଇରେକ୍ଟ। ତମେ ତ ଥିଲ ସିଆଡ଼େ ବାଥରୁମ୍ ଆଡ଼େ ଝାଡ଼ା ଯାଇଥିଲ ପରା, ଆଉ ଏବେ ଆଗେ ଆଇଲ, ସେଇଥିପାଇଁ ବଇଥିଲି ମାଉସୀ, ଆଇଲେ କଥା ହେଇଥିଲି। ଆଉ ମାଉସୀ, ତମର ଘର ଭଡ଼ା ଦିଅ ବୋଲେ ଦବ କି ବା?
ଓହୋ ପୁଅ, ତାହେଲେ ତୁ ଘର ଭଡ଼ା ପାଇଁ ଆସିଛୁ। ହଁ ପୁଅ, ଘର ଖାଲି ଅଛି ଯେ, କିନ୍ତୁ ଭଡ଼ା ଯେତିକି ତୋର ମନ ପାଇବନି। ଆଉ ତୁ ପୁଅ ବାହା ହେଇଛୁ ନା ନାଇଁ କହିଲୁ? ଯଦି ବାହା ନ ହେଇଥିବୁ, ବ୍ୟାଚଲରକୁ ଆମର ଘର ଭଡ଼ା ଦିଆଯାଏ ନାହିଁ। ଆଉ ଯଦି ବାହା ହେଇଥିବୁ ତାହେଲେ ଘର ଭଡ଼ା ଦିଆଯିବ, ଆଉ ଯଦି ଫ୍ୟାମିଲି ଥିବ ତାହେଲେ ଘର ଭଡ଼ା ଆମେ ଦଉ, ହେଲା? ଆଉ ଯଦି ତୁ ବ୍ୟାଚଲର ହେଇଥିବୁ, ତାହେଲେ ଏଠି ତୁ ପଳାଯା, ଆଉ ଅନ୍ୟ କୋଉଠି ଘର ଭଡ଼ା ଖୋଜେ।
ମାଉସୀ, ତମେ ଯଦି ଦୟା ନ କରିବ ବୋଲେ ଆଉ ଆମେ କେମିତି ରହୁ ବା? କୁହ ବା, ଗୋଟେ କଥା କୁହ। ମୁଁ ବ୍ରହ୍ମପୁରରୁ ଆଇଛି, ତମର ଏଇଠି ଘର ଭଡ଼ା ଟିକେ ଦେଲେ ମୁଁ ଘରଟାରେ ରହିବି, ରହିକି ଟିକେ ପାଠ ସାଠ ପଢି ଭଲ ମଣିଷଟେ ହେବି, ଗୋଟେ ପୋଲିସ ଅଫିସର ନହେଲେ ଗୋଟେ ଇଞ୍ଜିନିୟର ହେବି ବୋଲି ଭାବିକି ଆଇଛି। ଆଉ ତମେ ଯଦି ଭଡ଼ା ନ ଦବ ବୋଲେ ମାଉସୀ, ମୁଁ ଶୁଖିଲା ସମୁଦ୍ରରେ ଭାସିବା। ଆଉ ତମର ରୁମର ଯେତେ ଭଡ଼ା, ସେ କଥା ଟେନସନ ନିଅ ବା, ହେଲା? ମୋ ବୋପା ବ୍ରହ୍ମପୁରରେ ଆଚାର ପାମ୍ପଡ଼ ବେପାର ଚାଲିଛି ମୋ ବାପାର, ତମେ ଟେନସନ ନିଅନ। ଯେତେବେଳେ ବେଲେ ସେତେବେଳେ କେଟା କେଟା ପଇସା ମିଳିବ। ତମ ଘରର ଯୋଉ କାମ କହିବ ସେ କାମ କରିଦେଇବା। ଗ୍ୟାସ ଭରା ବେଲେ ଭରିଦେବି, ତମ କୁକୁରକୁ ହଗେଇ ନେବେ ହଗେଇ ନେବି, ସବୁ କରି। କିନ୍ତୁ ତମର ଉପର ଘରଟା ମତେ ଭଡ଼ା ଦରକାର ମାଉସୀ, ଦେଇଦିଅ, ହେଲା? ସେ ଟେନସନ ତମେ ନିଅନ। ମାସ ପୁରିଲାରୁ 1 ତାରିଖ ହେଲାରୁ ତମ ପାଖରେ ତମ ପଇସା ଠିଆ ଠିଆରେ ପଇଠ ହେଇଯିବ। ତମେ ଟେନସନ ନିଅନ, ମତେ ଖାଲି ଘର ଭଡ଼ା ଟିକେ ଦେଇଦିଅ ବା ମାଉସୀ, ହେଲା ବା? ଭାରି ଦୁଃଖରେ ଅଛି ବା ମୁଁ। ହେଲେ 2 ଦିନ ହେଲା ଖାଇନି ପିଇନି, ଖାଲି ଘର ଭଡ଼ା ପାଇଁ ବୋଲି ବୁଲୁଛି। କିସ କରିବି ମାଉସୀ? ଦିଅ ବା, ଘରଟା ଟିକେ ଭଡ଼ା ଦିଅ, ହେଲା?
ହଉ ରେ ପୁଅ, ଆଉ କଣ କରିବା? ତୁ ତ ବ୍ରହ୍ମପୁରରୁ ଆସିଛୁ, ଆଉ ଏତେ ଯେତେବେଳେ ରିକ୍ୱେଷ୍ଟ କରିକିରି ମୋ ଗୋଡ଼ ହାତ ଧରିଲୁଣୁ, ଆଉ ତୁ ମୋର ଗୋଟେ ସାନ ପୁଅ ପରିକା ଭାବିକି ମୁଁ ତୋତେ ଘରଟା ଭଡ଼ାକୁ ଦଉଛି। କିନ୍ତୁ 1 ତାରିଖକୁ 1 ତାରିଖ ମାସ ହଉଛି, ହେଲା? ଭଡ଼ାଟା କେତେ ଜାଣିଛୁ ନା? 5500 ଟଙ୍କା। ଆଉ ଇଲେକ୍ଟ୍ରିକ୍ ବିଲ୍ ଅଲଗା, ଆଉ ପାଣି ଘରେ 24 ଘଣ୍ଟା ଆସିବ, ଘରେ ଲାଟ୍ରିନ୍ ବାଥରୁମ୍। କିନ୍ତୁ ପୁଅ, ଘରେ ମଦ, ମାଛ, ମାଂସ ଖାଇବୁ, ଆଉ କୋଉ ଝିଅକୁ ଧରି ଆସି ଘରେ ରାସଲୀଳା କରିବୁନି ପୁଅ। ଏଇଟା ହଉଛି ଆମର ଶକ୍ତ ରୁଲ୍। ଆଉ 9ଟା ହେବା ପୂର୍ବରୁ ଘରକୁ ଆସିବୁ, ଆଉ ନ ଆସିଲୁ ଯଦି ଗ୍ରିଲ୍ ଚାବି ପକେଇକି ରଖିଦେବି, ହେଲା? ଯଦି ଏସବୁ ସର୍ତ୍ତରେ ରାଜି, ତାହେଲେ ମୁଁ ଭଡ଼ା ଦେବା ପାଇଁ ରାଜି ଅଛି, ହେଲା?
ମା ମୁଣିଆ ମାଉସୀ, ଏ ସବୁ କଥା ଗୁଡ଼ା ବା ତମେ ତ ଜାଣିଛ ମୁଁ ଏମିତି ପିଲା ନାହିଁ ହେଲା।
ତମେ ଯାହା କହିବ ସବୁ ନିୟମ କାନୁନରେ ମୁଁ ରାଜି। ଏଗ୍ରିମେଣ୍ଟ ପେପର ଆଣ, ମୁଁ ସାଇନ୍ କରିଦେଇ କାଲି ସକାଳୁ ଘର ମୋର ଭଡ଼ା ନେଇଯିବି, ହେଲା। ଆଉ ତମ ଘର ଚାବିଟା ଦିଅ, ଘରଟା ମତେ ଦେଖିବାକୁ ଦେଖିବାକୁ ଚାଲ। ଦେଖିଲେ ସିନା ମୋ ମନ ପାଇଲା ନା ନାଇଁ, ମୁଁ କହିନି ବା ମାଉସୀ, ଚାଲ ଯିବା।
ହଁ ରେ ପୁଅ, ଘର ଦେଖେଇବି ଯେ, ହେଲେ କଣ କରିବୁ କହ? ବୟସୀୟ ବାର୍ଦ୍ଧକୁ ଆଉ ମୁଁ ସିଡ଼ି ଉଠିକି ଯାଇପାରିବିନି। ରହ, ମୋ ଝିଅକୁ ଡାକୁଛି, ତତେ ନେଇକି ସେ ଦେଖେଇଦେବ ମୋ ଘର। ଆଲୋ ମା ଜହ୍ନ, ଏ ମା ଜହ୍ନ, ଆଲୋ କୁଆଡ଼େ ଗଲୁ? ଜଲ୍ଦି ଆଇଲୁ। ଆଲୋ, ଆମ ଘରକୁ ଗୋଟେ ନୂଆ ଭଡ଼ାଟି ଆସିଛନ୍ତି, ତାଙ୍କୁ ଆମର ଉପର ଘରଟା ନେଇକି ଟିକେ ଦେଖେଇଦେବୁ। ଆସିଲୁ ମା, ଆସିଲୁ, ଚାବିଟା ନେଇକି ଆସେ ବା।
ଚିହ୍ନାଲୋ, ତୋ ବୋଉ ଟାଣିଛି ଚା ଖଡ଼ି ଚିହ୍ନାଲୋ। ମାଉସୀ, ତମ ଝିଅ କଣ ହେଇଛି ବା? ଏ ମାନେ ମଲେଇ ମାର୍କା ପୁରା ବା, ପୁରା ଗୁଲଗୁଲା ରସଗୋଲା, ପୁରା ନିଆଳି ଛେନା, ଆଉ କଣ କହିବି ଆଉ।
ଆରେ ପୁଅ, କଣ କହିଲୁ? କଣ କହିଲୁ? କଣ କହିଲୁ? କିଛି ଶୁଣାଗଲାନି ପୁଅ, କଣ କହୁଛୁ କିରେ?
ନାଇଁ ମୋ ମାଉସୀ, କଣ କହି, କିଛି ନାହିଁ, ଇଣ୍ଡିଆ ଗୋଟେ ମନେ ପଡିଗଲା ତ ଗୋଟେ ଗୀତଟି ଗାଉଥିଲି ଆଉ। ହଉ ମାଉସୀ, ବାଇ ଦେବେ ଆଉ ଚାଲ, ତମ ଝିଅ ଝିଅ ପରା ରୁମ୍ ଦେଖ। ଆଉ ତମ ଝିଅ ନାଁଟା କଣ ବା ମାଉସୀ? ମୁଁ ତ ଜାଣିନି। ଆଉ ଚାଲ ମ୍ୟାଡାମ, ଚାଲ, ମତେ ରୁମ୍ଟା ଦେଖେଇଦବ ଆଗ।
ହଁ, ଆସୁନାହାନ୍ତି, ରୁମ୍ ଦେଖେଇବି ତ ମୁଁ ଜଗିକି ବଇଛି। ଆସନ୍ତୁ, ଚାଲନ୍ତୁ ଯିବା, ରୁମ୍ ଦେଖିବା।
ଆରେ ବାह, କଣ ରୁମ୍ ହେଇଛି ଧନ, ପୁରା କେରକେରା ରୁମ୍ ବା, A1 room. ତା ମା ମୁନା, ତମ ବୋପା ଏମିତି କି କାମ କରୁଛି ବା? ଏମିତି କେରକେରା ଉପରେ ରୁମ୍, ଘର ବାଡି ପୁରା ବନେଇଛି, ପୁରା କେରକେରା ଉପରେ ବନେଇଛି ବା ଧନ।
ବାଇ ଦ ୱେ ଧନ, ତମ ବୋପା ଯେମିତି ଆଚାର ପାମ୍ପଡ଼ ବ୍ରହ୍ମପୁରରେ ବେପାର କରନ୍ତି, ମୋ ବାପା ସେମିତି ଭୁବନେଶ୍ୱରରେ ଶୁଖୁଆ ବେପାର କରନ୍ତି। ସେଇଥିପାଇଁ ପରା ଆମର ଏମିତିଆ କୋଠା ବାଡ଼ି ଘର ଦ୍ୱାର ଆମେ ବନେଇଛୁ। ତମେ କଣ ଜାଣିପାରୁନ କି ଧନ? ଯାହା ହଉଛି ଆଉ ଧନ, ତମେ କଥା ଦେଇକି କଥା ରଖିଲ, ମଥା ଦେଇକି ସୁନ୍ଦର ଦେଲ ଧନ। ଯାହା ହଉଛି ଆଉ, ତମ କଥାକୁ ମୁଁ ମାନିଗଲି ଧନ। ମୋ ଧନ ପରି ଆଉ କିଏ ହବ କିଲୋ?
ଦେଖିଲ ନା ଧନ, ମୁଁ କହିଥିଲି ନା ରାତି ପାଇଲା ବେଳୁ ତମ ଘରେ ମୁଁ ହାଜିରି ହେଇଯିବା। ତମେ ଟେନସନ ନିଅନା, ତମ ଘରୁ ଯାଅ। ଏବେ ତମ ଘର ବାଲା କିଏ କଣ ଆଇଲେ ଆଉ ମୋର କିଛି ଉଖାରି ପାରିବେ ନାହିଁ। ଏବେ ଏଇଠି ରୁମ୍ ନେଲି, ଏଥର ଡେଲି ଆମର ଓୟୋ ହଉଥିବ ରୁମ୍ରେ। ଆଉ ଧନ, ଆଉ ଓୟୋକୁ ଆଉ ସି ବିଚ୍ ଯିବାକୁ ପଡ଼ିବନି ବା। ବଢ଼ିଆ ସୁବିଧାଟା ହେଇଗଲା ଧନ। ତମର ଭଲ ଘର ଥିଲା, ମତେ ଭଡ଼ାରେ ମିଳିଗଲା, ବଢ଼ିଆ ହେଲା। ତଳ ଉପରେ କରି ରହିଯିବା, କେତେ ସୁନ୍ଦର ସେଟିଂଟା ହବ ଧନ, ଟେନସନ ନିଅନା ଏଥର, ହେଲା। ଆଉ ଧନ, ଏତେ ଦିନ ପରେ ଏକୁଟିଆ ମିଶିଥିଲେ, ଚାଲୁନ ଟିକେ ରୋମାନ୍ସ କରିବା।
ଯା, ଅତି ଛପରା ଗୋଟେ ଧନ। ତମର ଏଇ ସବୁ କଥାବାର୍ତ୍ତା ଗୁଡାକ ମତେ କିଛି ଠିକ ଲାଗୁନି ଧନ। ଆରେ ମା ଯଦି ଉପରକୁ ଆସିକି ଦେଖିଦବ, ତାହେଲେ ଆମର ସବୁ କିଛି ସରିଯିବ ଧନ। ତମେ ଏମିତି କାହିଁକି ହଉଛ କହିଲ? ଆରେ ସମୟ ଅଛି, ତମେ ଏମିତି କାକୁତି ହୁଅନି ଧନ, ଟିକେ ଅପେକ୍ଷା କର।
ନା ଧନ, ମୁଁ ଅପେକ୍ଷା କରିପାରିବିନି। ମତେ ଅପେକ୍ଷାର ଫଳ ବହୁତ ପିତା ଲାଗିଲାଣି। ମୁଁ ଫଳ ଖାଇବାକୁ ଚାହୁଁଛି ଧନ, ନିଆଳି ଛେନା ମୁଁ ଟିକେ ଧରିବାକୁ ଚାହୁଁଛି ଧନ। ଜଲ୍ଦି ଆସିଲ ତମେ। ଧନ, ମତେ ଗୋଟେ କଥା ସତ କହିଲ, ଆମେ ଯଦି ବାହା ହେବା, ବାହା ହେଲା ପରେ ତମେ ମୋ ପାଇଁ କଣ କରିବ ଧନ?
ଧନ, ତମେ ଜାଣିଛ ନା ସତ କଥା କଣ? ମୁଁ ତମ ପାଇଁ ଏବେଠୁ ହିଁ ସୋମବାର ଉପବାସ କଲିଣି। ତମ ପରିକା ଗୋଟେ ସୁନ୍ଦର ଘଇତାଟିଏ ମତେ ମିଳିବ ବୋଲି ମୁଁ ଏବେଠୁ ଉପବାସ କଲିଣି। ଆଉ ଗୋଟେ କଥା କଣ ଜାଣିଛ ଧନ? ମୁଁ ଏବେଠୁ ପରା ଆମର ସଉଦା ଲିଷ୍ଟ କଲିଣି। ଆଉ କଣ କରିବି କହିଲ ଧନ? ତାପରେ ଆମେ ବାହା ହେବାର ଗୋଟେ ବର୍ଷେ ପରେ ଆମର ପଙ୍କି ପଙ୍କି ପିଙ୍କି ପିଙ୍କି ଛୋଟ ଛୋଟ ଛୁଆ ଦିଟା ଜନ୍ମ ହେବେ। ତାଙ୍କ ମାନଙ୍କର ନାଁ ଦେବା ଆମେ ମିଷ୍ଟର ପଙ୍କି ଆଉ ମିଷ୍ଟର ଡଙ୍କି।
ଓ, ମୋ ଧନ ପରି ଆଉ କିଏ ହବ ବା? ମୋ ପାଇଁ ମୋ ଧନ ଏତେ ଚିନ୍ତା କଲାଣି। କିନ୍ତୁ ଧନ, ମୁଁ ବି ତମ ପାଇଁ ବୋଲି ଚିନ୍ତା କରୁଛି ବହୁତ କିଛି, ଜାଣିଛ? କାଲି ମୁଁ ଟାଟୁ ଦୋକାନକୁ ଯାଇଥିଲି, ସେ ଟାଟୁ ଦୋକାନରେ ତମରି ନାଁଟା ଛାତିରେ ଲେଖିକି ପଳେଇ ଆସିଛି ଧନ। ଯଦି ତମେ କହିବ, ଏବେ ହିଁ ମୁଁ ସାର୍ଟଟା ଖୋଲିକି ମୁଁ ଦେଖେଇଦେବି।
ଓହୋ, ମୋ ଧନକୁ କେତେ କଷ୍ଟ ହେଇଥିବ, ଟାଟୁ କରିଥିବ, ଛୁଞ୍ଚିରେ ଫୋଡ଼ି ଦେଇଥିବ ସେ ଯୋଗଡ଼ି ଖିଆ। ଧନ, ତମେ କାହିଁକି ଏମିତି ମୋ ନାଁଟା ତମ ଛାତିରେ ଲେଖୁଥିଲ କହିଲ ଦେଖି? ମତେ ଏଗୁଡ଼ାକ କିଛି ଠିକ ଲାଗୁନି ଧନ। ଓହୋ, ମୋ ଧନ ପରିକା ଆଉ କିଏ ହବ? ଓ ପଙ୍କି ପଙ୍କି ପିଙ୍କି ପିଙ୍କି, ମୋ ଧନ, କଣ କହିବି ଆଉ ମୋ ଧନ? ଆରେ ପୁଅ, ଆରେ ଇଏ କଣ କିରେ? ତୁ ମୋ ଝିଅ ସାଙ୍ଗରେ ଏମିତି କଣ ହଉଛୁ କିରେ ପୁଅ? ଆଁ? ତତେ ଟିକେ ଲାଜ ସରମ ଲାଗୁନି? ଅଚିହ୍ନା ଅଜଣା ଝିଅ ସାଙ୍ଗରେ ତୁ ଏମିତି ସମ୍ପର୍କ ରଖୁଛୁ? ଆଲୋ ଝିଅ, ତତେ ପରା ମୁଁ ଦେଖେଇଲି ଘର ଦେଖାବ ବୋଲି, ତୁ କଣ ଆସିକି ବେଡରେ ଶୋଇକି ତୁ ରାସଲୀଳା ଷ୍ଟାର୍ଟ କଲୁଣୁ? ଆଁ? ମୁଁ ଯଦି ନ ଦେଖିଥାନ୍ତି, ତାହେଲେ ମୋ ଝିଅକୁ ତୁ ଆଜି ପ୍ରେଗନେଣ୍ଟ କରିକି ଛାଡ଼ି ଦେଇଥାନ୍ତୁ ରେ ଚଗୁଡ଼ିକିଆ। କାଲି ସକାଳେ ମୋ ଝିଅ ଦାଣ୍ଡରେ ମୁହଁ ଦେଖେଇବା ପାଇଁ ଆଉ ନଥାନ୍ତା।
ଓହୋ ଶାଶୁମା, ଟିକେ ଆସ୍ତେ ଧୀରେ ସେ କୁହ। ସାଇ ପଡ଼ିଶା ଲୋକ ଯଦି କେହି ଜାଣିବ, ତାହେଲେ ତମ ଝିଅର ମୁହଁ ଆଉ ଦେଖେଇ ପାରିବ ତ? ତମର ଆଉ ରେପୁଟେସନ, ତମର ଆଉ ଇଜ୍ଜତ ରହିବ ତ ସାଇ ପଡ଼ିଶାରେ? ଆରେ ଶାଶୁମା, ଟିକେ ଆସ୍ତେ କୁହ। ଆରେ ତମ ପାଖରେ ପରା ତମର ଏମିତି ଗୋଟେ ହ୍ୟାଣ୍ଡସମ୍ ଜୋଇଁଟିଏ ଅଛି, ଆଉ ତମେ କାହିଁକି ତମ ଝିଅ ପାଇଁ ଏତେ ଆଡୁ ବାର ଆଡୁ ପ୍ରସ୍ତାବ ଦେଖୁଥିଲ କହିଲ ଦେଖି? ଆରେ ମତେ ଖାଲି ଗୋଟେ କିଛି ନୁହଁ ବା ଶାଶୁମା, ଗୋଟେ ଖାଲି ଗୋଟେ ମାସୁଡ଼ି ଟାଇମ ଦିଅ। ସେକେଣ୍ଡ ମାସ ବେଳୁ ତମ ଝିଅର ହମ୍ସ ଏମିତି ବଢେଇ ଦେବି ଯେ ସେ ଖାଲି ତେନ୍ତୁଳି ଆମ୍ବୁଲ ଖାଇବି ବୋଲି ଏକା ଖଟା ଖାଇବି ବୋଲି ଖୋଜିବ ବା। ସେ ଖଟା ଖାଇବା ବୋଲେ ଟେନସନ ନିଅନା, ହେଲା। ମୋ ବୋପାର ଆଚାର ପାମ୍ପଡ଼ ଦୋକାନ ଅଛି, ଆଚାର ଡବାଡ଼ି ଆଣି ଦେଇଦେବି, ତମ ଝିଅ ଖାଲି ଚାଟୁଥିବ ବଇକି, ହେଲା। ଆଉ 10 ମାସ ହେଇଗଲା ପରେ 11 ମାସ ବେଳୁ ତମେ ଆଇ ଡାକ ଶୁଣିବ ବା, ଟେନସନ ନୁହଁ ବା ଶାଶୁମା।
ହାଇରେ ଯୋଗଡ଼ିଖିଆ ବାଡ଼ି ପଶା ରକତ ଖିଆ ବୋର ଖିଆ, ତୁ କଣ କହିଲୁ? ମୋ ଝିଅର ତୁ ହମ୍ସ ବଢଉ? ଆରେ ଯୋଗଡ଼ିଖିଆ, ତୁ ନିଜେ ତ ତୋର ହମ୍ସ ବଢା, ତାପରେ ମୋ ଝିଅର ହମ୍ସ ବଢଉ। ମୋ ଝିଅର ଯେମିତି ଡଙ୍ଗା ନା, ତୋ କାତ କଣ, ତୋର କାତ ହେଲେ ସେ ଡଙ୍ଗାକୁ ପାଇବନି ରେ ଯୋଗଡ଼ିଖିଆ। ଆରେ ଯୋଗଡ଼ିଖିଆ, ମୁଁ ତତେ ଘର ଭଡା ଦେଇଥିଲି ତୁ ଘର ଭଡା କରିକି ରହୁ ବୋଲି। ତୁ ଯୋଗଡ଼ିଖିଆ ଆସୁ ଆସୁ ମୋ ଘରର ଇଜ୍ଜତରେ ତୁ ନଜର ପକେଇଲୁ। ଆରେ ଯୋଗଡ଼ିଖିଆ, ତୁ ମୋ ଘରୁ ଜଲ୍ଦି ବାହାରିଲୁ, ବାହାରିବୁ ନା ମୁଁ ତୋ ସାମାନ ପତ୍ର ନେଇକି ସବୁ ଦାଣ୍ଡରେ ଫୋପାଡ଼ିବି କହିଲୁ ରେ ଯୋଗଡ଼ିଖିଆ।
ହଁ ବା, ହଉ ବା, ହଉ ବା ମାଉସୀ, ତମେ ରାଗ ନ ବା, ରାଗ ନ ହେଲା। ତମ ଝିଅର ମତେ ଯାହା କରିଦେଇଛୁ କରିଦେଇଛୁ। ଆଉ ହଉ ହଉ ବା, ତମ ଝିଅ ଥିଲେ ମତେ ବାହାଘର କରିଦେବା। ମାଉସୀ ଘର ଭଡା ଦବ କି? ମାଉସୀ ଘର ଭଡା ଦବ କି? ହଉ ଆଜ୍ଞା, ଆଉ ମାଉସୀ ତ ଘର ଭଡା ଦେଲେ, ଦେଇ ତ ଦେଖିଦେଲେ ଆମର ରାସନ ଏଡା, ଆଉ କଣ କରିବା? ହଉ, ଆଉ ଯଦି ଆମ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ମିଷ୍ଟର ଚଙ୍ଗୁମଙ୍ଗୁ କାର୍ଟୁନ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥିବ ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ପାଖରେ ଦିଆ ବେଲ୍ ଆଇକନ୍ ଦବାଇ ଦେବେ। ହଉ ଆଜ୍ଞା, ରହୁଛୁ ତାହେଲେ, ଜୟ ଜଗନ୍ନାଥ।